ଆରେ ମା ସୁଧା।
ହଁ ବୋଉ।
ତୁ ରେଡି ହେଇଗଲୁଣି?
ହଁ ବୋଉ।
ଆରେ ଜୋଇଁ ପୁଅ ଆମକୁ 11ଟାରେ ସପିଂ କରିବାକୁ ନେବେ ବୋଲି କହିଥିଲେ, ଆଉ 11ଟା ବାଜିଗଲାଣି। ତୁ ଆଉ ଡେରି କରନା।
ହଁ ବୋଉ, ଏ କ୍ଲିପ୍ଟା ଟିକେ ଲଗେଇଦେଲ।
ହଁ ଦେ।
ଆରେ ବିକ୍ରମ ବାବୁ ଆସିଲେଣି ବୋଧେ, ଯା କବାଟଟା ଖୋଲିଦେ।
ହଉ ବାପା।
ମଉସା, କକେଇଙ୍କ ଦୋକାନରୁ ରାସନ ନେଇକି ଆସିଛି। ତାଙ୍କର କେହି ପିଲା ନଥିଲେ ତ ସେଥିପାଇଁ ନିଜେ ନେଇକି ପଳେଇ ଆସିଲି।
ଇଏ ମାନେ କଥା କ'ଣ କି ରାହୁଲ?
ଛାଡ଼ନ୍ତୁ ମଉସା, ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍। ସୁଧା ମୋତେ ବାହା ହେଇଥିଲେ କ'ଣ ପାଇଥାନ୍ତା? ମୋର 8-10 ହଜାର ଦରମାରେ ସେ କେବେ ଖୁସିରେ ରହିପାରିନଥାନ୍ତା। ତାପରେ ମଉସା, ଯୁଗ ଯାହା ହେଲାଣି, ସେତିକି ଟଙ୍କାରେ ପେଟକୁ ହେଲେ ପିଠିକୁ ହବନି। ବିଚାରୀ ସାରା ଜୀବନ ମୋ ସାଙ୍ଗରେ ଅଭାବ ଅନାଟନରେ ଘାଣ୍ଟି ହେଇଥାନ୍ତା। ଭଲ ହେଲା ବିକ୍ରମ ବାବୁଙ୍କୁ ବାହା ହେଇକି ସୁଧା ବହୁତ ଖୁସିରେ ବଞ୍ଚିବ। ଧନ ସମ୍ପତ୍ତି, ଗାଡ଼ି ମଟର, କୋଠା ବାଡ଼ି, ଚାକର ବାକର ଏସବୁ ପାଇକି ସେ ବେଶ ଆରାମରେ ରହିପାରିବ। ବିକ୍ରମ ବାବୁଙ୍କ ଭଳିଆ ଧନୀ ଲୋକକୁ ବାହା ହେଲେ ସୁଧା ମେଡିକାଲ ପଢ଼ିପାରିବ। ସାରା ଜୀବନ ଯେଉଁ ଡକ୍ଟର ହେବାର ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନକୁ ସେ ସତ କରିପାରିବ। ଖାଲି ସେତିକି ନୁହେଁ, ସେ ନିଜେ ସୁଖରେ ରହିକି ଆପଣମାନଙ୍କୁ ବି ସୁଖରେ ରଖିବ। ଆଉ ତା ଛଡ଼ା ଗୋଟାଏ ଆଶାକୁ ଆଖିରେ ରଖିକି 100ଟା ଆଶାକୁ ହାତ ଛଡ଼ା କରିଦେବା ଠିକ୍ କଥା ନୁହେଁ। ସୁଧା ଆଉ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି ଗୋଟାଏ କଥା ଚାହେଁ, ସୁଧା ଯୋଉଠି ବି ରହୁ, ଭଲରେ ରହୁ, ଖୁସିରେ ରହୁ। ମଉସା, ଆପଣ ତ ଏକୁଟିଆ ଲୋକ, ବାହାଘରରେ ଯାହା ଦରକାର ହେବ ମୋତେ ବିନା ସଂକୋଚରେ କହିବେ। ମୁଁ ଏମିତି ଆସି କାମ କରିଦେଇକି ଯାଉଥିବି। ଡାକିବେ ମଉସା, ନିଶ୍ଚୟ ଡାକିବେ। ଆସୁଛି ମଉସା।